ଆଜି ସନ୍ଧ୍ୟା 7ଟା ସମୟରେ ମା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣଠାରେ ଚଳିତ ବର୍ଷ ତ୍ରୟବାର୍ଷିକ ଘଟଯାତ୍ରା ଓ ଉତ୍ସବ ଉପଲକ୍ଷେ ପୂର୍ବ କମିଟି ସଭାପତି ଶ୍ରୀଯୁକ୍ତ ମଣିପ୍ରସାଦ ପଟ୍ଟନାୟକଙ୍କ ଦ୍ୱାରା ଆମନ୍ତ୍ରିତ କରାଯାଇ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ସମ୍ପାଦକ ଶ୍ରୀ ରାମେଶ୍ୱର ଜେନା ବିଗତ ଦିନର ଯାତ୍ରାରେ ସମସ୍ତ ଯାତ୍ରା କାର୍ଯ୍ୟକ୍ରମର ବିଭିନ୍ନ ଖର୍ଚ୍ଚାନ୍ତଗୁଡ଼ିକ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏ ବୈଠକରେ ସର୍ବସମ୍ମତି କ୍ରମେ ପୂର୍ବତନ କମିଟିକୁ ପୁଣିଥରେ ଆସନ୍ତା ଘଟଯାତ୍ରାକୁ ପରିଚାଳନା କରିବା ପାଇଁ ପ୍ରସ୍ତାବ ସହ ସ୍ୱୀକୃତି କରାଯାଇଥିଲା। ଏ ପ୍ରସ୍ତାବକୁ ଶ୍ରୀ ଶଙ୍କର ପ୍ରସାଦ ପଣ୍ଡା ଉପସ୍ଥାପନା କରିଥିଲେ ଏବଂ ବିଶ୍ୱ ତ୍ରିପାଠୀଙ୍କ ସହ ଉପସ୍ଥିତ ସମସ୍ତ ସଦସ୍ୟ ସମର୍ଥନ କରିଥିଲେ। ବୈଠକ ପ୍ରାରମ୍ଭରେ ବିଗତ ଦିନରେ କରୋନା ମହାମାରୀରେ କମିଟିର କେତେକ ସଦସ୍ୟ ମୃତ୍ୟୁବରଣ କରିଥିବା ସଦସ୍ୟମାନଙ୍କ ପାଇଁ ଏକ ମିନିଟର ନୀରବ ପ୍ରାର୍ଥନା ସହ ଆରମ୍ଭ କରାଯାଇଥିଲା। କମିଟି ସଭାପତି ଶ୍ରୀ ମଣିପ୍ରସାଦ ପଟ୍ଟନାୟକ ଆଗାମୀ ଘଟଯାତ୍ରା କିପରି ଶାନ୍ତି ଶୃଙ୍ଖଳା ଭାବରେ ଅନୁଷ୍ଠିତ ହେବ ଓ ସମସ୍ତ କୋଟପାଡ଼ବାସୀଙ୍କ ପୂର୍ଣ୍ଣ ସହଯୋଗର କାମନା କରି ଓ ନିଜର ସଭାପତି ଚୟନ ପାଇଁ ଉପସ୍ଥିତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋଟପାଡ଼ ଦେବୋତ୍ତର କମିଟିର ସଭାପତି ତଥା ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ଶକ୍ତି ମହାପାତ୍ର ଏ ଘଟଯାତ୍ରା ସମୟରେ କିପରି ଭାବରେ ଶାନ୍ତି ଶୃଙ୍ଖଳା, ସହଯୋଗ, ସମର୍ଥନ ସହ ସଫଳତା କରିବାକୁ ଅନୁମତ କରିଥିଲେ। କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଏମ୍ ଶଙ୍କର ରାଓ ଆଗାମୀ ଘଟଯାତ୍ରାରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ 200% ସାହାଯ୍ୟ ଓ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ପ୍ରେସ୍ କ୍ଲବ ସଭାପତି ଶ୍ରୀ ପଙ୍କଜ ପାତ୍ର ଆଗାମୀ ଘଟଯାତ୍ରାକୁ ପରିବେଷଣ ସହ ସଫଳ କରିବା ପାଇଁ ସମସ୍ତ କୋଟପାଡ଼ର ସାମ୍ବାଦିକ ବନ୍ଧୁମାନଙ୍କୁ ଆହ୍ୱାନ କରିଥିଲେ। ଆଜିର ଏହି ବୈଠକରେ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ମନ୍ଦିର ପୂଜକ ଏବଂ କୋଟପାଡ଼ର ଶତାଧିକ ସଦସ୍ୟ ଓ ଭକ୍ତଗଣମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।